ଭାରତୀୟ ଜନତା ପାର୍ଟି ତରଫରୁ ବିଡ଼ିଓଙ୍କୁ ତିନି ଦଫା ଦାବିପତ୍ର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ବ୍ୟାପକ ଅନିୟମିତତା ଓ ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦେବା ସଂକ୍ରାନ୍ତରେ ଆଜି କାଶୀପୁର ଭାରତୀୟ ଜନତା ପାର୍ଟି ତରଫରୁ ବିଡ଼ିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ 7 ଦିନ ଭିତରେ ସମାଧାନ ନହେଲେ ଭାରତୀୟ ଜନତା ପାର୍ଟି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ଲକ କାର୍ଯ୍ୟାଳୟ ଘେରାଉ ସହ ବିଧାନସଭା ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି।
ସେଥିପାଇଁ ଯେଉଁ ଲୋକ ଗତ ବର୍ଷ ପାଇଥିଲା, ସେ ଲୋକର ରେକର୍ଡ ଅନୁସାରେ ତଦନ୍ତ କରି ଆଉ ଥରେ ନୂଆ ହିତାଧିକାରୀ ଚୟନ କରିବା କଥା। କିନ୍ତୁ ଗୋଟେ ଘର ପରିବାର ମଧ୍ୟରେ ବାର ବାର, ମାନେ ପୁଅ ଏ ବର୍ଷ ପାଇଲା, ବାପା ଏ ବର୍ଷ ପାଇଲା, ଆଉ ଗୋଟେ ବାପା ମଧ୍ୟ ଆଉ ଗୋଟେ ବର୍ଷରେ ପାଉଛି। ହେଲେ କହିଲେ କ'ଣ ମୋତେ ସରକାର ଦେଉଛି? ତା ଅର୍ଥ ଆମେ ଏଇଠି ଜାଣିବାକୁ ପାଉଛୁ, ସରକାର ଯେଉଁ ଗରିବମାନଙ୍କୁ ଦେଇଛନ୍ତି, କିନ୍ତୁ ଏଇଠି ବାଟମାରଣା କରି ପଇସା ପତ୍ର କାରବାର କରି ଗୋଟେ ଲୋକ ଏଇଠି ଗୋଟେ ବେପାର ହିସାବରେ ସେମାନେ ପଇସା ପତ୍ର ଦେଇକିରି ବାରମ୍ବାର ପାଉଛନ୍ତି, ନହେଲେ କୋଉ ହିସାବରେ ପାଇବେ? ସେଟା ଜଣେ ଲୋକକୁ ତ ବାର ବାର ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଏଇ ପ୍ରକାର ସବୁ ଆସିନି। ହେଲେ ଜଣେ ଲୋକ ଦିଟା ତିନିଟା ଘର କମ୍ପ୍ଲିଟ୍ ହେଇନଥିବ, ଘର କମ୍ପ୍ଲିଟ୍ ହେଇନଥିବ, ଆଉ ଜଣେ ପାଉଛି।
ତଥ୍ୟ ସଂଗ୍ରହ କରିକିନା ପ୍ରକୃତ ଯୋଗ୍ୟ ହିତାଧିକାରୀ ପାଇଲେ ତାର ଉପକୃତ ହେବେ, ଗରିବମାନେ ବଞ୍ଚିତ ନ ହୁଅନ୍ତୁ ପ୍ରଧାନ ଆବାସ ବୋଲି ଆମେ ଆପଣମାନଙ୍କ ଦାବିପତ୍ର ଦେଲୁ। କାଶୀ ବ୍ଲକ ବିଜେପି ତରଫରୁ ଦେଇଛୁ। ଆଗାମୀ 7 ଦିନ ଭିତରେ ଆମକୁ ତଥ୍ୟ ଦରକାର, ନହେଲେ ଆଗାମୀ ଦିନରେ ଆମେ ବ୍ଲକ ଅଫିସ ଘେରାଉ କରିବୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତ୍ୟେକ ଗରିବଙ୍କୁ ଘର ପାଆନ୍ତୁ, ଛାତ ତାଙ୍କ ମୁଣ୍ଡ ଉପରେ ରହୁ ବୋଲି ଗୋଟେ ଯୋଜନା କରିଥିଲେ, ପ୍ରଧାନମନ୍ତ୍ରୀ ଆବାସ। ଆପଣମାନେ ଜାଣିଥିବେ, ଓଡ଼ିଶାକୁ 28 ଲକ୍ଷ ଘର ଆସିଛି। ସେଥିମଧ୍ୟରୁ 18 ଲକ୍ଷ ପୂର୍ବରୁ ଦିଆହେଇଥିଲା, ଏବେ 9,70,000 ଘର ଓଡ଼ିଶାକୁ ଆସିଛି। ସେଥିମଧ୍ୟରୁ 3 ଲକ୍ଷ ଅଯୋଗ୍ୟ ହିତାଧିକାରୀକୁ ମିଳିଛି। ଆମେ ଆଜି ଦାବି ପତ୍ର ଦେଲୁ ଯେ 3 ଲକ୍ଷ ଅଯୋଗ୍ୟ ହିତାଧିକାରୀ ମଧ୍ୟରୁ କାଶୀପୁର ବ୍ଲକରେ ମଧ୍ୟ ବହୁତ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ କି ଏଠି ପ୍ରଧାନମନ୍ତ୍ରୀ ଆବାସ ପାଇଛନ୍ତି। ସରକାର, ବିଜେଡ଼ି ସରକାର ଇଙ୍ଗିତରେ ତାଙ୍କର ଦଳର ଲୋକମାନଙ୍କୁ ବହୁତ ମାତ୍ରାରେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦିଆଯାଇଛି। ତେଣୁ ଆମେ ଆଜି ଦାବିପତ୍ର ଦେଲୁ। ସାରା ରାଜ୍ୟରେ 314ଟି ବ୍ଲକରେ ଆଜି ଦାବିପତ୍ର ଦିଆଯାଉଛି। ସେଥିମଧ୍ୟରୁ କାଶୀପୁର ବ୍ଲକ ମଧ୍ୟ ଅନ୍ୟତମ। ଆମେ କାଶୀପୁର ଭାରତୀୟ ଜନତା ପାର୍ଟି ତରଫରୁ ଆଜି ବ୍ଲକରେ ଆସି ଆମେ ଦାବିପତ୍ର ଦେଇଛୁ। ପ୍ରକୃତ ହିତାଧିକାରୀ ଚୟନ କରାଯାଉ ଆଉ ଗରିବମାନେ, ଏ ଯୋଗ୍ୟ ଗରିବ ପ୍ରାର୍ଥୀମାନେ ବଞ୍ଚିତ ନ ହୁଅନ୍ତୁ ବୋଲି ଆଜି ଆମେ ଦାବିପତ୍ର ଦେଲୁ। ଆମେ 7 ଦିନର ସମୟ ଦେଇଛୁ, ଯୋଗ୍ୟ ହିତାଧିକାରୀ ତାଲିକା କରାଯାଉ। ତା ଯୋଗ୍ୟ ହିତାଧିକାରୀ ନ ପାଇଲେ 7 ଦିନ ମଧ୍ୟରେ ଆମେ ବ୍ଲକ ଅଫିସ ଘେରାଉ କରିବୁ।
ମୁଁ ଘର ଗୁଡ଼ାକ ଆସିଛି, ତାକୁ ବିଜେଡ଼ି ସରକାର ଲୋକମାନଙ୍କର ପାଖରେ ବିଜେଡ଼ି କର୍ମୀମାନଙ୍କର ହିତାଧିକାରୀ ଲୋକମାନଙ୍କୁ ହିଁ ଦିଆଯାଉଛି। ପ୍ରକୃତରେ ହିତାଧିକାରୀ ଯେଉଁମାନେ ଗରିବ ପାଉନାହାନ୍ତି। ପୁଣି ପଞ୍ଚାୟତରେ ମଧ୍ୟ ଯେଉଁ ମନୋଭାବ କରି, ମାନେ ଯେଉଁ ପଇସା ପତ୍ର କାରବାର ବି ହେଉଛି, ସେଠିରେ ମଧ୍ୟ ମାନେ ଗୋଟେ ପ୍ରଧାନମନ୍ତ୍ରୀ ପାଇଁ 20,000, 10,000 ଏବାଟେ ଦେବାଟା ଆମେ ମାନେ ଶୁଣୁଛୁ। ଏହିପରି ଯେଉଁ ଅଯୋଗ୍ୟ ମାନେ ଅନ୍ୟାୟ ଭାବରେ ଯେଉଁ ନିଜ ଲୋକଙ୍କୁ, ଯେଉଁ ରାଜନୀତିର ଯେଉଁ ସରକାର ଅଛନ୍ତି, ସେମାନଙ୍କର ନିଜ ଲୋକଙ୍କୁ ଏବଂ ତାଙ୍କର ଯେ ମାନେ ପଇସା ଦେବେ, ଏମାନଙ୍କୁ ଦେଇକରି କାରବାର କରି ଏଇଟା ଗୋଟେ ବେପାର ଚଳାଇଛନ୍ତି। ତେଣୁ ପ୍ରକୃତରେ ଯେଉଁ ଗ୍ରାମ ସଭା ମାଧ୍ୟମରେ ଯେମାନଙ୍କର ନାଁ ତାଲିକା ଯାଇଛି, ତାହା ମଧ୍ୟ ସମ୍ପୂର୍ଣ୍ଣରେ ତାକୁ ଯାଞ୍ଚ କରାଯାଉ। ଜାଣୁଛୁ କି ତାଙ୍କର ବିଜୁ ଜନତା ଦଳର ଯେଉଁ ପଞ୍ଚାୟତରେ ଯେଉଁ କର୍ମୀ ଅଛନ୍ତି, ତାଙ୍କର ନେତା ଅଛନ୍ତି, ସେମାନଙ୍କର କଥା ଅନୁସାରେ ସେମାନଙ୍କୁ ଦିଆଯାଉଛି ଏବଂ ଯେଉଁମାନେ ତାଙ୍କୁ କିଛି ପଇସା ପତ୍ର ଦେଉଛନ୍ତି, ସେମାନଙ୍କୁ ମଧ୍ୟ ଦିଆଯାଉଛି। ତେଣୁ ଏଇ ଅନ୍ୟାୟଟା ନ ହେଉ।
ବିଜେଡ଼ିର କର୍ମକର୍ତ୍ତା ସେମାନେ ଏକା ସବୁ ପ୍ରକୃତରେ ଦରିଦ୍ର ସୀମାରେଖା ତଳେ ପାଇବା କଥା, ସେମାନେ ନ ପାଇକରି ଡବଲ ଡବଲ ଯେଉଁମାନେ ପାଉଛନ୍ତି, ସେମାନଙ୍କୁ ଆଉ ଥରେ ଦେଉଛନ୍ତି। ତେଣୁ ଆମେ ତାର ପ୍ରତିବାଦରେ ଆଜି ବ୍ଲକ ଅଫିସରେ ଦାବିପତ୍ର ଦେଇଛୁ। ଯଦି 7 ଦିନ ଭିତରେ ଏଇଟା ଯଦି ତଦନ୍ତ କରି କରି ଯଦି ଏଇଟା ରିପୋର୍ଟ ଦେବେନି, ତାହେଲେ ଆଗାମୀ ଦିନରେ ଆମେ ଅନିର୍ଦ୍ଦିଷ୍ଟ କାଳ ବ୍ଲକ ଘେରାଉ କରିବା ପାଇଁ ମଧ୍ୟ
ନାହାନ୍ତି ଆଉ ଅଯୋଗ୍ୟ ହିତାଧିକାରୀ ପାଉଛନ୍ତି। ତାର ବିରୋଧରେ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଦେଇଛୁ ବିଡ଼ିଓଙ୍କ ଜରିଆରେ। ଯଦି ଏହାର ସୁଫଳ ନ କରନ୍ତି ବା ପ୍ରକୃତ ହିତାଧିକାରୀ ଚୟନ କରି ସେ ଯଦି ଘର ନ ବାଣ୍ଟନ୍ତି, ଅନିୟମିତତା ଯେଉଁ ହେଇଛି ତାକୁ ଯଦି ଦୃଷ୍ଟିରେ ରଖି ଯଦି ସେ କାମ ନ କରନ୍ତି, ଆଗାମୀ 7 ଦିନ ସମୟ ଦିଆଯାଇଛି, 7 ଦିନ ଭିତରେ ଯଦି ନ କରନ୍ତି, ତାହେଲେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ରାଜରାସ୍ତାରେ ଆମେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ଲୋକଙ୍କ ସ୍ୱାର୍ଥ ପାଇଁ।